ଦେଖନ୍ତୁ, ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଆମର ଯେଉଁ ଫିଲ୍ମ ପ୍ରୋଗ୍ରାମ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଗାରିମା, ଓଡ଼ିଶାର ସମ୍ମାନ, ବ୍ରିଟିଶମାନଙ୍କୁ ଯେଉଁ ପରାଜୟ କରିକିରି ତାଙ୍କୁ ଯେଉଁ ବିରାଟ ଓଡ଼ିଶାରୁ ବିତାଡ଼ିତ କରି ସାରା ଇଣ୍ଡିଆରୁ ବିତାଡ଼ିତ କରାଗଲା, ସେଇ ଉଦ୍ଦେଶ୍ୟରେ ଏକ ପାଇକ ଫିଲ୍ମ ବକ୍ସି ଜଗବନ୍ଧୁ ଉନ୍ମୋଚନ କରାଗଲା ଏବଂ ଫିଚର ଫିଲ୍ମ ଗୋଟେ ସରିଛି, ବୋବାଲ ଟୋକାର ମଧ୍ୟ ସରିଛି। ଏ ସବୁ ପ୍ରମୋସନ କରାଗଲା। ସବୁ କଳାକାର ଭାଇ ଭଉଣୀମାନଙ୍କୁ ବକ୍ସି ଜଗବନ୍ଧୁର ଆୱାର୍ଡ଼ ଦିଆଗଲା। ସବୁଆଡ଼ୁ ଭାଇ ଭଉଣୀମାନେ ଯେତେ ଆମର କଳା ପ୍ରେମୀ, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରି ଏଠି ଏକ ଆନନ୍ଦ ଉତ୍ସବ ମନେଇଲୁ। ଆଜି ଲକ୍ଷ୍ମୀଙ୍କର ଦିନ, ଲକ୍ଷ୍ମୀ ଆଶୀର୍ବାଦ ହୁଅନ୍ତୁ, ଓଡ଼ିଶାର ମଙ୍ଗଳ ହଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ, ସମସ୍ତଙ୍କର ମଙ୍ଗଳ। ଆନନ୍ଦ କୁମାର ହରି ବୋଲ।